ଜାଲ ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଟାଉନ ଥାନାରୁ ମାମଲା ନେବା ପରେ କ୍ରାଇମବ୍ରାଞ୍ଚର ରେଡ୍ ଚାଲିଛି। ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରରେ ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍। କଲେଜ ଛକରେ ଥିବା ମନୋଜଙ୍କର କୋଚିଂ ସେଣ୍ଟରରେ ଯାଞ୍ଚ ଚାଲିଛି। କୋଚିଂ ସେଣ୍ଟର ପରେ ବଲାଙ୍ଗୀର ମୁଖ୍ୟ ଡାକଘରେ ଯାଞ୍ଚ କରାଯାଉଛି। ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ କ୍ରାଇମବ୍ରାଞ୍ଚ ଟିମ୍ ଯିବ ବୋଲି ଜଣାପଡ଼ିଛି। ଡିଏସ୍ପି ଡିଭି ଚକ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ବଲାଙ୍ଗୀର ଏସ୍ପି ଅଫିସକୁ ଯାଇ ଆଲୋଚନା କରିଛନ୍ତି। କ୍ରାଇମବ୍ରାଞ୍ଚର ଏହି ଟିମ୍ ଜିଲ୍ଲା ଓ ରାଜ୍ୟରେ ନକଲି ସାର୍ଟିଫିକେଟ୍ କାରବାରର ଚେର ଖୋଜିବ। ବଲାଙ୍ଗୀର ପୋଲିସ କବ୍ଜାରେ ଥିବା ଏହି କଳା ଧନ୍ଦାର ମୁଖ୍ୟ କାରବାରଦାର ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା ସହିତ 19 ଜଣଙ୍କୁ ଧରି ଘାଣ୍ଟିପାରେ କ୍ରାଇମବ୍ରାଞ୍ଚ। ମାଷ୍ଟର ମାଇଣ୍ଡଠାରୁ ଜବତ ଡାଏରୀର ତଥ୍ୟ ଆଧାରରେ ଜାଲ କାରବାରର ଖିଅ ଖୋଜିବ। ଆଉ କେଉଁ ଜିଲ୍ଲାକୁ ଲମ୍ବିଛି ଏହି ରାକେଟର ଚେର? ବଲାଙ୍ଗୀର, କେନ୍ଦ୍ରାପଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏହି 5ଟି ଜିଲ୍ଲାରେ ନକଲି ସାର୍ଟିଫିକେଟ୍କୁ ନେଇ ରାଜ୍ୟ ରାଜନୀତି ହୁଲସ୍ଥୁଲ ହୋଇଛି। ତେଣୁ ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଜାଣିବାକୁ ଚାହିଁବୁ, କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବଲାଙ୍ଗୀରରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି ଏବଂ ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରକୁ ମଧ୍ୟ ଯାଇଥିଲେ, କ'ଣ ଅଧିକ ତଥ୍ୟ ପାଇଲେ?
ରାଜଶ୍ରୀ, ଦେଖନ୍ତୁ, ସକାଳୁ ଆମେ ଯାହା କହିଥିଲେ ଯେ କ'ଣ କ'ଣ ଫର୍ମାଲିଟିସ୍ ହୁଏ, କ୍ରାଇମବ୍ରାଞ୍ଚ ଆସିଲେ ପ୍ରଥମ ଫର୍ମାଲିଟିସ୍ ହୁଏ ଯେ ସ୍ଥାନୀୟ ପୋଲିସ ଯେଉଁ କେସ୍ ବା ମାମଲା ରୁଜୁ କରିଥାଏ ତା ପାଖରୁ ମାମଲା ସ୍ଥାନାନ୍ତରିତ ହୋଇଥାଏ। ବାସ୍ ସେଇ ଫର୍ମାଲିଟିସ୍ କରିବା ପାଇଁ ପ୍ରଥମେ ଟାଉନ୍ ଥାନାକୁ ଆସିଥିଲେ। ଟାଉନ୍ ଥାନାରେ କ୍ରାଇମବ୍ରାଞ୍ଚ ପୋଲିସ ପାଖରୁ ଯେଉଁ ତାର ସହଯୋଗୀ ଅନୁଷ୍ଠାନ ବଲାଙ୍ଗୀର ପୋଲିସ ପାଖରୁ କେସ୍ ହ୍ୟାଣ୍ଡଓଭର ନେଇଥିଲା। ତାପରେ ସିଧାସଳଖ ଯାଇକି ପହଞ୍ଚିଥିଲା ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା, ଯେଉଁ କୋଚିଂ ସେଣ୍ଟରରେ ପାଠ ପଢ଼ାଉଥିଲେ, ଯେଉଁ ପାଠଶାଳାରେ ପାପ କାମ ହେଉଥିଲା, ରିଲାଏନ୍ସ କୋଚିଂ ସେଣ୍ଟରକୁ ସେଇଠି ଛାନଭିନ କଲା। ତାପରେ ପୋଲିସ ଯାଇକି ସିଧାସଳଖ ପହଞ୍ଚିଲା ପୋଷ୍ଟ ଅଫିସରେ, ଯେଉଁଠୁ ଜଣାପଡ଼ିଥିଲା ଯେ ଫେକ୍ ସାର୍ଟିଫିକେଟ୍ କେମିତି ହେଉଛି, କେମିତି ଦେଉଛନ୍ତି ଏବଂ ଆବେଦନ କରୁଛନ୍ତି। ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ହିଁ ପ୍ରଥମେ ଆସି ଟାଉନ୍ ଥାନାରେ ସେ କମ୍ପ୍ଲେନ୍ କରିଥିଲେ। ତାପରେ ପୋଷ୍ଟାଲରୁ ଆସିକି ଏବେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଟାଉନ୍ ଥାନାରେ ଅଛନ୍ତି ଏବଂ ପୋଲିସ ଯେଉଁ ଜବତ କରିଥିବା ଦସ୍ତାବିଜକୁ ଛାନଭିନ କରୁଛନ୍ତି। ଯାହା ସମ୍ୟକ ସୂଚନା ମିଳିଛି, ରିଲାଏନ୍ସ କୋଚିଂ ସେଣ୍ଟରରେ କିଏ କିଏ ପାଠ ପଢ଼ାଉଥିଲେ, ଫ୍ୟାକଲ୍ଟି ମେମ୍ବର କିଏ କିଏ ଥିଲେ, ଏସବୁର ତାଲିକା ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚ। କାରଣ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାଙ୍କ ସହଯୋଗୀ କିଏ କିଏ ଥିଲେ, ତାଙ୍କୁ ଅନ୍ୟ କ୍ଷେତ୍ରରେ କିଏ କିଏ ସହଯୋଗ କରୁଥିଲେ କି, ଇଏ ଜାଲ ସାର୍ଟିଫିକେଟ୍ ର୍ୟାକେଟ୍ ଅପରେସନ୍ କରିବା ପାଇଁ ଆଉ କିଏ କିଏ ସାମିଲ ଥିଲେ କି, ଏବେ ଦଲିଲ ଦସ୍ତାବିଜକୁ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ତାପରେ ବଲାଙ୍ଗୀର ପୋଲିସର ଟାଉନ୍ ଥାନା ଭିତରେ 5 ଜଣିଆ ଟିମ୍ ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଯେଉଁ ଡିବି ଚକ୍ର ଆସିଛନ୍ତି, ଯାହାଙ୍କର ଡିଏସ୍ପିଙ୍କ ଲିଡରସିପ୍ରେ 5 ଜଣିଆ ଟିମ୍ ଆସିଛନ୍ତି, ସେ ସୂଚନା ଦେଇସାରିଛନ୍ତି। ପ୍ରାଥମିକ ବା ପ୍ରାଇମା ଫେସି ଦେଖିଲା ପରେ ସେ ସୂଚନା ଦେଇଛନ୍ତି ଯେ ରାଜ୍ୟ ବାହାରକୁ କ୍ରାଇମବ୍ରାଞ୍ଚ ଟିମ୍ ଯିବ। କାରଣ ଇଏ ହେଉଛି interstate racket, inter district racket. ତେଣୁ ରାଜ୍ୟ ବାହାରକୁ କ୍ରାଇମବ୍ରାଞ୍ଚ ଯିବ, ଟିମ୍ ଯିବ। ଏବଂ ଗତକାଲି ମଧ୍ୟ ସେ ସୂଚନା ଦେଇଥିଲେ ଯେ ଆମେ ସାଇଣ୍ଟିଫିକ୍ ଏବଂ ଟେକ୍ନିକାଲ ୱେରେ ତଦନ୍ତ କରିବୁ। ତ ବର୍ତ୍ତମାନ ସୁଦ୍ଧା ତ ସାଇଣ୍ଟିଫିକ୍ ଆଉ ଟେକ୍ନିକାଲ we ଜଣାପଡ଼ିନାହିଁ, ଏବେ କିନ୍ତୁ ମ୍ୟାନୁଆଲ ୱେରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ପୋଲିସ ଜବତ କରିଥିବା ଡକୁମେଣ୍ଟସକୁ ଛାନଭିନ କରୁଛି, ଗ୍ୟାଜେଟକୁ ଦେଖୁଛି ଏବଂ ପୋଲିସ ସହିତ ଆଲୋଚନା କରୁଛି। କାରଣ ଯେଉଁମାନେ ଆଇଓ ଥିଲେ, ଯେଉଁମାନେ ଇନଭେଷ୍ଟିଗେଟିଂ ଅଫିସର ଥିଲେ, ସେଇମାନଙ୍କୁ ଏବେ ପଚରା ଉଚରା କରୁଛି। ଏବଂ ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରରେ ଫ୍ୟାକଲ୍ଟି ମେମ୍ବର କିଏ ଥିଲେ, କିଏ କିଏ ସହଯୋଗୀ ଥିଲେ କି, କେବଳ ପାଠ ପଢ଼ାଉଥିଲେ ନା ପାଠଶାଳାରେ ହେଉଥିବା ପାପରେ ବି ସାମିଲ ଥିଲେ, ଏ ନେଇ ତଦନ୍ତ ଚାଲିଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଏବଂ ଲଗାତାର ବଲାଙ୍ଗୀରରୁ ରିପୋର୍ଟିଂରେ ଏଇ ଆମକୁ ନା କେବଳ ଇଏ ଖବର ଦେଇଥିଲେ ଯେ କେମିତି ସେଠି କମ୍ପ୍ୟୁଟର ସାର୍ଟ ନକଲି ସାର୍ଟିଫିକେଟ୍ ଦେଉଛନ୍ତି ଏବଂ ସାର୍ଟିଫିକେଟ୍ର ଚେରକୁ ଏପର୍ଯ୍ୟନ୍ତ ଲମ୍ବିଛି।